ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, କିଛି ଦିନ ତଲେ ଅନେକ ଭିଡ଼ିଓ ଭାଇରାଲ ହେଲା, ଏବେ ବି ହଉଛି କି ଶିକ୍ଷକମାନେ ରାଜରାସ୍ତାରେ ପଡ଼ିକିରି ଆନ୍ଦୋଳନ କରୁଛନ୍ ସରକାର ବିରୁଦ୍ଧରେ। ସେମାନେ ଏତ୍କି ଦରମା ପାଉଛନ୍ ବି ସେମାନଙ୍କୁ ନାଇଁ ଅଟବାର। ଗୋଟେ ଶିକ୍ଷକ ସମାଜ କି କେତେଟା ଲୋକ ବଦନାମ କରୁଛନ୍। ଏଇ ପ୍ରସଙ୍ଗରେ ମୋର କହିବାର କଥା, ଯେହେତୁ ଏଇଟା ରାଜ୍ୟର ଇସ୍ୟୁ ଅଛି, ରାଜ୍ୟର ବିଷୟ ଅଛି, ତେଣୁ ମୋର ଭାଷାରେ ରାଜ୍ୟବାସୀ ବୁଝବାଟା ଅସୁବିଧା ବି ହେଇପାରେ, ସେଥିଲାଗି ଟିକେ ସଲକେଇ କରି କହିବାକେ ଚେଷ୍ଟା କରିବି। ବନ୍ଧୁଗଣ, ଯେନ୍ ବର୍ତ୍ତମାନ ସରକାରୀ ଶିକ୍ଷକମାନେ ନିଜର ଅଧିକାର ଲାଗି, ନିଜର ଦାବି ଲାଗି, ନିଜର ହକ୍ ଲାଗି ରାଜ୍ୟ ରାଜଧାନୀରେ ଆନ୍ଦୋଳନ କରୁଛନ୍, ସେମାନଙ୍କର ଦାବି ସେଟା ସାମ୍ବିଧାନିକ ଦାବି, ନ୍ୟାୟପୂର୍ଣ୍ଣ ଦାବି। ଏଇଟା ହେଇପାରେ କି କିଛି ଶିକ୍ଷକ ବନ୍ଧୁ ଠିକ ଭାବରେ ତାଙ୍କର କଥାକେ ଉପସ୍ଥାପନ ନେଇ କଲେ ବୋଲିକିରି କିଛି ଲୋକ ଖେଚଡ଼ କରୁଛନ୍, ମଜାକ କରୁଛନ୍ କି ଏତ୍କି ଟଙ୍କାରେ ଚଲେଇ ନେଇ ପାରନ୍ କେ, ଏତ୍କି ଟଙ୍କାରେ ଅସୁବିଧା କାଣା, ଏତାର ତ କମ ଦରମା ପାଇବାର ଲୋକମାନେ ବି ଅଛନ୍। ଆପଣଙ୍କ କଥା ବି ଠିକ, ଚଲବାରଟା ତ 5000ରେ ବି ଚଲୁଛନ୍, କିନ୍ତୁ ଜଣେ ଶିକ୍ଷକର ତାଙ୍କର ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାର, ସେଟା ଲଢ଼ବାଟା କାଣା ଅନ୍ୟାୟ? ସେଟା ମାଗବାଟା କାଣା ଅନ୍ୟାୟ? ତେଣୁ ପ୍ରାଇଭେଟ ସ୍କୁଲର ଶିକ୍ଷକମାନକେ ଆନିକରି ଯେ ତୁଳନା କରୁଛନ୍ ଆର୍ ସରକାରୀ ଶିକ୍ଷକମାନଙ୍କୁ ଯେ ନିଚା ଦେଖାବାକେ ଚେଷ୍ଟା କରୁଛନ୍, ଏଇଟା ହଉଛି ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଦଳର ଟୁଲ କିଟ୍ସ ମାନେ କହିବାକୁ କହିଲେ ଚଲେ। ଏମାନେ ଏଇ ସରକାରୀ ଶିକ୍ଷକ ମାନଙ୍କୁ ବଦନାମ କରବାର ଲାଗି ଆଗେ ଆସୁଛନ୍। ଇ କଥା ବି ସ୍ୱୀକାର କରୁଛୁଁ କି ଅନେକ ଶିକ୍ଷକ, ସରକାରୀ ଶିକ୍ଷକ ମାନେ ଅଛନ୍, ଯେମାନେ ତାଙ୍କର ପିଲା ଛୁଆକେ ସରକାରୀ ସ୍କୁଲରେ ନେଇ ପଢେଇକିରି ପ୍ରାଇଭେଟରେ ପଢଉଛନ୍। ଏଇଟା ବି ବିଲକୁଲ ଗଲତ କଥା, କାରଣ ସେମାନେ ମାଷ୍ଟର ଅଛନ୍, ତାଙ୍କର ପିଲା ଛୁଆକେ ତାଙ୍କର ସ୍କୁଲରେ ପଢାବାରେ ଅସୁବିଧା କାଣା? ଏଇଟା ବି ଠିକ କଥା। କିନ୍ତୁ ଦରମା ଲାଗି ଯେନ୍ ପ୍ରାଇଭେଟ ସ୍କୁଲର ଟିଚର ମାନକେ ଆଣିକି ତୁଳନା କରବାଟା ଅତି ନିନ୍ଦନୀୟ। ଆର୍ ସେଟା ବି କାଣା, ଶିଶୁ ମନ୍ଦିରର ମାଷ୍ଟର ମାନକେ ଆସିକରି ତୁଳନା କରୁଛନ୍। ବନ୍ଧୁଗଣ, ଯେନ୍ ଶିଶୁ ମନ୍ଦିର ମାଷ୍ଟର ମାନକେ ଆଣିକରି ତୁଳନା କରୁଛନ୍, ସେମାନେ ଟିକେ ଚିନ୍ତା କରୁଛନ୍ କାଏଁ କି ଯେନ୍ ସରକାରୀ ସ୍କୁଲର ଟିଚର ମାନଙ୍କୁ ସରକାର କେତେ କାମ ଦଉଛି? ସେମାନେ ପାଠ ପଢାବାର କମ ଆର୍ ସରକାରର ଡାଟା ଦେବାରେ ବେଶୀ ବ୍ୟସ୍ତ। ତାର ସାଙ୍ଗେ ଏଇ ଯେନ୍ ସରକାରୀ ସ୍କୁଲର ଟିଚର ମାନେ ହେଇଛନ୍, ସେମାନେ 2 ବର୍ଷ ଟ୍ରେନିଂ କଲେ, ତାପରେ ଶିକ୍ଷକ ହେବାର ଯେନ୍ ଯେନ୍ ଯୋଗ୍ୟତା ଦରକାର ସେ ସେଇଟା ହାସଲ କଲେ, ତେବେ ଯାଇକରି ହେଇଛନ୍। କିନ୍ତୁ ଶିଶୁ ମନ୍ଦିର ଟିଚର ହେଲେ ତ ଏତ୍କି ଯୋଗ୍ୟତା ଦରକାର ନାହିଁ। ସେମାନେ ତ ମାନେ ଅଯୋଗ୍ୟ ହେଲେ ବି ସେମାନେ ମାଷ୍ଟର ହେଇଯାଉଛନ୍ ଏବଂ ସେମାନେ ରାଷ୍ଟ୍ର ସେବା କରିଥାଇ ପାରନ୍, କିନ୍ତୁ ସରକାରୀ ସ୍କୁଲର ଟିଚର ମାନେ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ଲାଗି ଲଢୁଛନ୍। ଖାଲି ଶିଶୁ ମନ୍ଦିରର ମାଷ୍ଟରଙ୍କର ସାଙ୍ଗେ କାହିଁ ଯେ ତୁଳନା କରୁଛନ୍? ଏନ୍ତା ଗୋଟେ ଗୋଟେ ପ୍ରାଇଭେଟ ସ୍କୁଲ ଅଛି ଯେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ ମାଷ୍ଟର ମାନେ। ଆପଣମାନେ ଦେଖିନେବେ, ଡିଏଭି ପବ୍ଲିକ ସ୍କୁଲ ଭୁବନେଶ୍ୱରରେ ଯେନ୍ ଅଛନ୍, ସେନର ପ୍ରିନ୍ସିପାଲ କେତେ ଦରମା ପାଉଛନ୍।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯେନ୍ ଅଛନ୍, କେତେ ଦରମା ପାଉଛନ୍, ତୁଳନା କରୁନ୍। ନିହାତି ଭାବରେ ସରକାରୀ ସ୍କୁଲ ମାଷ୍ଟର ଠାନୁ ଅଧିକ ଦରମା ପାଉଛନ୍। ସେଟା କାଁ ତୁଳନା ନାଇଁ କରବେ? ତେଣୁକରି ଯିଏ ଯାର ସାମ୍ବିଧାନିକ ଅଧିକାର ଲାଗି ଲଢୁଛି, ସେଟା ଲଢୁ, ସରକାର ତାକେ ପ୍ରତିବାଦ କରୁ। କିନ୍ତୁ ସାଧାରଣ ଜନତା ଆସିକରି ସରକାରୀ ଶିକ୍ଷକମାନଙ୍କର ବିରୁଦ୍ଧରେ ଯେନ୍ ପ୍ରକାର ବିଚାର ବ୍ୟକ୍ତ କରୁଛନ୍, ଏଟା ଠିକ ନାଇଁ ସେ। ବନ୍ଧୁଗଣ, ଶିକ୍ଷକ ହଉଛନ୍ ଦେଶର ମେରୁଦଣ୍ଡ। ସେମାନେ ଯେନ୍ ଆଡ଼କେ ସମାଜକେ ନେବା ଲାଗି ଚାହିଁଲେ ସେ ଆଡ଼କେ ନେଇ ପାରବେ। ଗଲା କିଛି ବର୍ଷ ହେଲା ଆମର ଶିକ୍ଷାନୀତି ଠିକ ନାହିଁ ବୋଲିକରି, ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ବୋଲିକରି ଆଜି ସରକାରୀ ଶିକ୍ଷକ ମାନଙ୍କର ବି ଇ ହାଲତ ଅଛି। ଶିକ୍ଷା ଅଧିକାର ଆଇନ କାଣା ବଏଲା? ଶିକ୍ଷା ଅଧିକାର ଆଇନ ସମ୍ପୂର୍ଣ୍ଣ ଭାବେ କହୁଛେ କି 6ରୁ 14 ବର୍ଷର ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବେ। କେନ୍ସି ବି ବିଦ୍ୟାଳୟରେ ପଢିଲେ ଛୁଆମାନେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ। କିନ୍ତୁ ପ୍ରାଇଭେଟ ସ୍କୁଲରେ ଯେନ୍ ଛୁଆମାନେ ପଢୁଛନ୍, ଯେନ୍ ସ୍କୁଲର ପ୍ରାଇଭେଟ ଟିଚର ମାନେ ଗୁଣଗାନ ଗାଉଛନ୍, ସେଟା କାଣା ସାମ୍ବିଧାନିକ ବ୍ୟବସ୍ଥା? ସେ ଛୁଆମାନଙ୍କ ଠାରୁ କାଣା ଫିଜ୍ ନାଇଁ ନେବାର୍? କାଣା ସେମାନେ ସମ୍ବିଧାନର ନିୟମକେ ପାଳନ କରୁଛନ୍? ତ ଗୋଟେ ଅସାମ୍ବିଧାନିକ ବ୍ୟବସ୍ଥାରେ ଥାଇକରି ଗୋଟେ ସାମ୍ବିଧାନିକ ବ୍ୟବସ୍ଥାକେ ଚ୍ୟାଲେଞ୍ଜ କରବାରଟା ଠିକ ନାଇଁ ସେ। ତେଣୁକରି ଆପଣମାନେ ଚିନ୍ତା କରୁନ୍ କି ଆମର ଦେଶର 80 ଭାଗ ପିଲାମାନେ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ସରକାରୀ ବିଦ୍ୟାଳୟରେ ପଢୁଛନ୍। 20 ଭାଗ ପିଲା ସେମାନେ ପ୍ରାଇଭେଟ ସ୍କୁଲରେ, ଯାହାର ପାଖେ ପଇସା ଅଛି, ସେମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍। ଆର୍ ଏ କଥା ବି ଆପଣମାନେ ନିଜେ ନିଜେ ପରୀକ୍ଷା କରିନେବେ, ଯେତ୍କି ବି ଛୁଆମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍, ତାଙ୍କର ମା ବୁଆ ମାନେ ବି ସେ ଛୁଆମାନକେ ପଢଉଛନ୍ ବୋଲିକିରି ସେ ଛୁଆମାନେ ଆଗକେ ଯାଇ ପାରୁଛନ୍। ଥରେ ସରକାରୀ ସ୍କୁଲ ଆଡ଼କେ ଯାଇକରି ଦେଖୁନ୍। ସରକାରୀ ଚାକିରି କରବାକେ ତ ଆଗେ ଆସୁଛନ୍, ତ ସରକାରୀ ସ୍କୁଲର ପାଠ କାଁ ଖରାପ ଲାଗୁଛି? ତେଣୁକରି ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ନିଚା ଦେଖାବାରଟା ସମ୍ବିଧାନକେ ନିଚା ଦେଖାବାର ଅର୍ଥ। ଆଉ ସରକାର ଯେନ୍ ପ୍ରକାର ମାନେ ଶିକ୍ଷାନୀତିର ମାନେ ଟଟି ଚିପି ଦଉଛି, ଶିକ୍ଷାନୀତିକି ଯେନ୍ ପ୍ରକାର ପଥଭ୍ରଷ୍ଟ କରୁଛି, ଏଥିରେ ଦେଶର ଉନ୍ନତି ନେଇ ହୁଏ କି ସମାଜର ଉନ୍ନତି ନେଇ ହୁଏ, ରାଷ୍ଟ୍ରର ଉନ୍ନତି ନେଇ ହୁଏ। ତେଣୁକରି ବନ୍ଧୁଗଣ, ସରକାରୀ ଶିକ୍ଷକ ହଉଛନ୍ତି ଦେଶର ମୂଳଦୁଆ, ଆର୍ ସେଟା ବି ପ୍ରାଥମିକ ଶିକ୍ଷକମାନେ, ଯେନ୍ମାନଙ୍କର ଅଧିକାର ଲାଗି ଲଢ଼େଇ ଲଢୁଛନ୍, ତାକେ ଆମକୁ ସପୋର୍ଟ କରବାର ଦରକାର। ମୋର ଭିଡିଓ ଯେନ୍ମାନକେ ଖରାପ ଲାଗୁଛେ, ପଛାଡ଼େ ଟିକେ ଲେହେଟି କରି ଦେଖୁନ୍। ଆର୍ ଯେନ୍ମାନେ ଭାବୁଛନ୍ କି ମୁଇଁ ପ୍ରାଇଭେଟ ସ୍କୁଲକେ ବିରୋଧ କରୁଛେଁ, ବିଲକୁଲ ବିରୋଧ କରୁଛେଁ। କାରଣ ପ୍ରାଇଭେଟ ସ୍କୁଲ ଅଛେ ବୋଲିକରି ସରକାରୀ ସ୍କୁଲର ଇ ଦୁର୍ଦଶା। ଆଜି ବି ପ୍ରାଇଭେଟ ସ୍କୁଲ ବନ୍ଦ ହେଇଯାଉ, ସରକାରୀ ସ୍କୁଲ ହିଁ ବଢ଼ିଆ ଚାଲବା ଆର୍ ସମସ୍ତଙ୍କୁ ସମାନ ଶିକ୍ଷା ଅଧିକାର ମିଲବା। ଆଶା କର୍ମି କି ଶିକ୍ଷକମାନେ ଯେନ୍ ଲଢ଼େଇ ଲଢ଼ଉଛନ୍, ତାଙ୍କେ ଆମେ ସମର୍ଥନ କରବାର ଦରକାର। ଯଦି ସମର୍ଥନ ନାଇଁ କରିପାରୁଛୁଁ, କମ ସେ କମ ବିରୋଧ ତ ନାଇଁ କରୁ। ଆପଣ ପ୍ରାଇଭେଟ ସ୍କୁଲରେ ପଢୁନ୍, ପ୍ରାଇଭେଟ ସ୍କୁଲରେ ପଢ଼ଉନ୍, ସେଟା ଆପଣଙ୍କର ପ୍ରାଇଭେଟ କଥା। କିନ୍ତୁ ସାମ୍ବିଧାନିକ ଅଧିକାର ଯେ ଲଢ଼େଇ ଲଢୁଛନ୍, ସେମାନକେ ବିରୋଧ ନାଇଁ କରବେ ବୋଲିକିରି ଆଶା କରୁଛେ। ନମସ୍କାର।